ନମସ୍କାର ବନ୍ଧୁମାନେ, ଦିଶା ପୁରା ରେଡ଼ି। ଆଜି ଆମ ଘରେ କିଛି ବିଶେଷ ଦିନ, ମୋ ଝିଅ ଦିଶାର ବର୍ଥଡେ। ଆମ ଘର ରୀତିନୀତି ଅନୁସାରେ ବର୍ଥଡେ ଦିନରେ ଲୁଟାରେ ପାଣି କାଢ଼ି ମୁଣ୍ଡିଆ ମରା ହେଉଛି। ଏହା ଆମ ଗାଁର ପୁରୁଣା ପ୍ରଥା। ଶୁଭ ଅବସରରେ ବଡ଼ମାନେ ଛୋଟମାନେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଏମିତି କରନ୍ତି। ଆଉ ମୁଁ ମୋ ସାଙ୍ଗକୁ ହ୍ୟାଣ୍ଡସେକ୍ କରୁଛି ଆଉ ସେ ବି ହସି ହସି ହ୍ୟାଣ୍ଡସେକ୍ କଲା। ମୋ ଝିଅ ଆଜି ବହୁତ ଖୁସି, ଖୁସିରେ ଖାଲି ନାଚି ଉଠୁଛି। ଆପଣମାନେ ଦେଖିପାରୁଥିବେ କେମିତି ନାଚୁଛି, ବହୁତ ସୁନ୍ଦର ନାଚୁଛି। ଆଉ ଏପଟେ ସମସ୍ତେ ଖୁସିରେ ଅଛନ୍ତି। ଏବେ ଆମର କେକ୍ କଟା ପାଇଁ ରେଡ଼ି।
ଆଗେ ଆଗେ ଫୁ କର।
ତାପରେ ଟିଫିନ୍ ପାଇଁ ପ୍ରସ୍ତୁତି କରୁଛୁ। ମୁଁ ଓ ମୋ ସ୍ୱାମୀ ସ୍ନେହରେ ସମସ୍ତଙ୍କୁ ସର୍ଭ କରୁଛୁ। ମୁଁ ଏବେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଇଦେଉଛି। ଛୁଆମାନେ ବି ମଧ୍ୟ ବହୁତ ଖୁସିରେ ଖାଉଛନ୍ତି। ସମସ୍ତେ ଏତେ ଖୁସି ମନରେ ଖାଉଛନ୍ତି, ଦେଖି ଆମ ହୃଦୟ ଖୁସିରେ ଭରି ଯାଉଛି। ଆଉ ସମସ୍ତେ ଏବେ ଖାଇବା ପାଇଁ ବସିଯାଇଛି। ଆଜିର ମେନୁ ଥିଲା ଶୁଦ୍ଧ ଶାକାହାରୀ, ଯେମିତି କ୍ଷୀରି, ମଟର ଆଳୁ, ପାପଡ଼। ଖାଇସାରିକି ସମସ୍ତେ ବିଦାୟ ନେଉଛନ୍ତି। ସମସ୍ତେ ଖୁସି ହେଇ ବିଦାୟ ନେଉଛନ୍ତି। ହୃଦୟ ଭରି ସେଲିବ୍ରେସନ୍ ହେଲା ଆଜି। ଧନ୍ୟବାଦ ବନ୍ଧୁମାନେ, ଏମିତି ଭଳି ଆଶୀର୍ବାଦ ଭଲ ପାଇବା ମିଳୁ।